ଗୌରାଙ୍ଗ ବେହେରା, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାରରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ। କାଲିକାର ଗୋଟେ ଅର୍ଜେଣ୍ଟ, ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ସବୁ କାମ ସାରିକିରି, ମୋର ଡ୍ୟୁଟି ସାରିକିରି ମୁଁ ଭାବୁଥିଲି ଯେ ଯାଇପାରିବିନି, ଗାଡ଼ି ପାସ୍ ହେଇଯିବ। କିନ୍ତୁ ଜଗନ୍ନାଥଙ୍କର ଡୋର ଏମିତି ଲାଗିଲା ଯେ 3ଟା 5ରେ ଗାଡ଼ି ଅଛି, ମୁଁ 3ଟା 15 ମିନିଟ୍ ଥିଲା ଘରୁ ବାହାରିଲି ଯେ ଠିକ୍ 15 ମିନିଟ୍ ଭିତରେ ଯେମିତି ଆସି ପହଞ୍ଚିଛି ଜଗନ୍ନାଥଙ୍କର ଗାଡ଼ି। ଆମେ ଯେମିତି ଷ୍ଟେସନକୁ ଆସି ପହଞ୍ଚିଲୁ, ଜୟ ଜଗନ୍ନାଥ ଯେତେବେଳେ କହିଛୁ, ସେତେବେଳେ ଆସି ଟ୍ରେନ୍ ପହଞ୍ଚିଛି। ଟିକଟ କାଟିକିରି ଆସିକି ପହଞ୍ଚିଲୁ ଯେ ନିହାତି ଭାବେ ଜଗନ୍ନାଥଙ୍କର ଯଦି ଡୋରି ନଥିବ, ମୁଁ ବଗି ମାନେ ଇଏରେ ବସିକି ଭାବୁଥିଲି ଯେ ଜଗନ୍ନାଥଙ୍କର ଯଦି ଡୋରି ନ ଲାଗିବ ତାହେଲେ ମୁଁ ଆଜି ଯାଇପାରିବିନି ମୋର ପିଲା ଛୁଆକୁ ନେଇକିରି। ତେଣୁ ଏମିତି ଆଶ୍ଚର୍ଯ୍ୟର କଥା ହେଲା ଯେ ଟ୍ରେନ୍ ଆସି ଠିକ୍ ଆମେ ଆସି ଟ୍ରେନ୍ ପହଞ୍ଚିଲୁ, ଟ୍ରେନ୍ ଆସି ପହଞ୍ଚିଲା, ଆମେ ଆଉ ଅତି ସ୍ୱଚ୍ଛଳ ଭାବେ ସୁନ୍ଦର ଭାବେ ସିଟ୍ ପାଇଲୁ। ଆଉ ଜଗନ୍ନାଥଙ୍କ ନାଁ ଧରି ଯୁଆଡ଼େ ଗଲେ, ଯେତେବେଳେ ଗଲେ, ଯେଉଁଠି ଯେଉଁ କାମରେ କରେ, ଶୁଭରେ ଘରୁ ବାହାରିଲେ ଜୟ ଜଗନ୍ନାଥ କହେ, ମା ଜଗତଜନନୀ କହିଦେଲେ ସବୁ କାମ ଶୁଭ ହୋଇଯାଏ। ଏ କଥା ପୂର୍ଣ୍ଣ ବିଶ୍ୱାସ। ଏ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ, ଏ ରାଜ୍ୟର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଇଏ ଗଲା ଆପଣଙ୍କର କାଲିର ଅନୁଭୂତି। କିନ୍ତୁ ଗୋଟେ କଥା ସାର୍, ଇଣ୍ଡିଆନ୍ ରେଲୱେ ଟାଇମ୍ କେବେ ରାଇଟ୍ ଟାଇମ୍ରେ ହେଲାଣି?
ନାଇଁ ସାର୍, ଇଣ୍ଡିଆନ୍ ତ ରେଲୱେ ଟାଇମ୍ କେବେ ହେଇନି।
ରାଇଟ୍ ଟାଇମ୍ ହେଇନି। କିନ୍ତୁ ଗୋଟେ କଥା ହେଉଛି, ଆମକୁ ଆମ ରାଇଟ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଡିଜିଟାଲ ଦୁନିଆ, ଚେକ୍ କରିଦେଲେ ଜଣା ପଡ଼ିଯିବ ଗାଡ଼ି କୋଉଠି ଅଛି, କୋଉଠି ପହଞ୍ଚିଲାଣି। ଆପଣଙ୍କ ଜୀବନ କାଳର ଅଭୁଲା ଅନୁଭୂତି କ'ଣ ରହିଛି?
ଅଭୁଲା ଅନୁଭୂତି ହେଲା ଏଇ କଥାଟା ଗୋଟିଏ।
ଏଇଟା ତ କାଲିର, ଇଏ କ'ଣ? ଆପଣ ପରା ଚାକିରି କରିବା କେତେ ବର୍ଷ ହେଲାଣି?
ଚାକିରି କରିବା ହେଲାଣି ସାର୍ 20-22 ବର୍ଷ ହେଇଗଲା।
20-22 ବର୍ଷ ଚାକିରି କରିବା ହେଲାଣି, ପାଠ ପଢ଼ାରେ ଯେତିକି ବୟସ ଯାଇଥିବ, ଘର ସଂସାର ତା ଭିତରେ, ଏ ଦୁନିଆ ଅନୁଭୂତି ଭରି ହେଇକି ଥିବ। ତେଣୁ ଆପଣ ଆଉ କ'ଣ ଅନୁଭୂତି ଅଛି, ଅଭୁଲା ଅନୁଭୂତି, ସେଇଟା କୁହନ୍ତୁ।
ସାର୍, ଆଉ ଅନୁଭୂତି ବୋଲେ ଏଇ ଜିନିଷଟା କହିବା କଥା, ଏଇଟା କାଲିର କଥା, କାଲି ସମସ୍ତେ କେତେ ଲେଟ୍ ହେଇଛି କହିଦେବି ସାର୍। ଏହା ହେଉଛି ଅନୁଭୂତି। ଆଉ ଅନୁଭବ ସାର୍ ବହୁତ କଥା ହେଇଛି ଯେଉଁଟାକି, ହଁ ସାର୍, ନିହାତି ନିହାତି, ଯେଉଁଟାକି ମୁଁ ଗୋଟେ ଡ୍ୟୁଟି କରୁଥିଲି, ଇଲେକ୍ସନ୍ ଡ୍ୟୁଟି। ସେଇଟା ଗୋଟେ ଅଭୁଲା ସ୍ମୃତି ମୋର ଜୀବନରେ। ମୋତେ ଡ୍ୟୁଟି ପଡ଼ିଥିଲା ଗୋଟେ ଜାଗାକୁ। ମୁଁ ଯେଉଁ ଜାଗାରେ ଥିଲି ସେଇଦିନ ଥିଲା ମହାବିଷୁବ ସଂକ୍ରାନ୍ତି। ମୁଁ କାଳୀଙ୍କର ଯେହେତୁ ଭକ୍ତ, ସେଇଥିପାଇଁ ବୋଲିକିରି ମୁଁ ଯେଉଁଦିନ ମେରୁ ସଂକ୍ରାନ୍ତି ହୁଏ ସେଇଦିନ ମୁଁ ଦୀର୍ଘ 26 ବର୍ଷ ହେଲା ମୁଁ ମାଆଙ୍କର ସେବା କରି ଆସେ। ସେଇଦିନ ମୋର ଯେଉଁଦିନ ଡ୍ୟୁଟି ଅଛି ସେଇଦିନ ଇଲେକ୍ସନ୍ ଡ୍ୟୁଟି ଥିଲା। ତ ଇଲେକ୍ସନ୍ ଡ୍ୟୁଟିକି ଯେଉଁଦିନ ଯିବାକୁ ଥିଲା, ଯେଉଁଠି ମୋର କାଳୀଙ୍କର ଯେଉଁଠି ସଂକ୍ରାନ୍ତି, ଯେଉଁଠି ବିଷୁବ ସଂକ୍ରାନ୍ତି ଥିଲା, ତାଠୁ 30 କିଲୋମିଟର ଦୂରରେ ମୋତେ ପଡ଼ିଥିଲା। କିନ୍ତୁ ହଠାତ୍ କଲା ସମସ୍ତେ ଭାବିଲେ ଯେ ଭାଇନା ଆସିପାରିବେନି। ଭାଇନା ଯେହେତୁ ମୁଖ୍ୟ ଲୋକ, ହୋମରେ ବସିବେ, ସବୁ ଜିନିଷ କରିବା ଲୋକ, ସେ ଯଦି ଆସିପାରିବେନି ହୁଏତ ଆମର କାମ ଯାକ ସବୁ ଗଡ଼ବଡ଼ ହେଇଯିବ। ଯିଏ ପାଟଭୁକ୍ତା ଥାଆନ୍ତି ସେ କହିଲେ ମୋ ପିଲା ରହିଗଲା, କେମିତି ହେବ, କ'ଣ ହେବ, କ'ଣ ହେବ? ଏମିତି ଆଶ୍ଚର୍ଯ୍ୟ ହେଲା। ମୁଁ ଯେତେବେଳେ ଇଲେକ୍ସନ୍ ଡ୍ୟୁଟି ଯାଇଛି, ବୋର୍ଡ଼ ମରା ହେଲା, ସେତେବେଳେ ଯେ କହିଲେ ଯେଉଁ ଯେଉଁ ଜାଗାରେ ଯାହାକୁ ଯେଉଁଠି ଜାଗା ଦିଆହେଇଛି ସେଇ ଜାଗା ନଥାଇକିରି ଆଉ ଗୋଟେ ଜାଗା ଆମେ ଡିକ୍ଲେୟାର କଲୁ। ସେଇ ଡିକ୍ଲେୟାର କରିବା ପଛରେ ଆପଣ ସେଇ ଜାଗାକୁ ଯିବେ। ତ ଏମିତି ଗୋଟେ ଜିନିଷ ହେଲା, ଅଲୌକିକ ଘଟଣା। ବାପା ବି କହିଲେ ଯେ ତୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଯାଇକି ପଳା। ମଠା ଫଟା ମୁଁ ସବୁ ଆଟାଚରେ ଧରିଲି, ଧରି ଆସିଲି। ମୁଁ ସେତେବେଳେ ଡାକୁଥାଏ ମାଆଙ୍କ ଜଗତଜନନୀ, ଏ ବର୍ଷ କେମିତି ଆଉ ମୋର 20 ବର୍ଷ ସେବା ହେଇଥିଲା, ଏ ବର୍ଷ 21 ବର୍ଷ ଆଉ ସେବା ହେଇପାରିବ ନ ହେଇପାରିବ ଦେଖିଲି। କିନ୍ତୁ ଏମିତି ଆଶ୍ଚର୍ଯ୍ୟ ହେଲା ଯେ ମୁଁ ଯେଉଁ ଗାଁକୁ ଯିବି, କାଳୀଙ୍କର ଯେଉଁଦିନ ପୂଜା ହେବ, ଯେଉଁଦିନ କି ବିଷୁବ ସଂକ୍ରାନ୍ତି, ସେଇଦିନ ସେଇ ଗାଁକୁ ସେଇଠି ଡ୍ୟୁଟି ମୋର ପଡ଼ିଥିଲା। 30 କିଲୋମିଟର ଦୂର ଚେଞ୍ଜ ହେଇକିରି ସେଇ ଗାଁକୁ ଡ୍ୟୁଟି ପଡ଼ିଛି। ମୋର ଡ୍ୟୁଟି ବାହାରିଲା ବେଳକୁ ଲେଖା ଥିଲା ଯେ ଗୌରାଙ୍ଗ ବେହେରା ଦୁର୍ବନ୍ଧ ଦଣ୍ଡକାଳୀ ନାଚ ସେ ପାଖକୁ ବୁଥ୍ ନମ୍ବର ଏତେକୁ ଯିବେ ବୋଲିକିରି ଅର୍ଡ଼ର ହେଇଗଲା। ତ ମୁଁ ସେତେବେଳେ ହିଁ ମୋବାଇଲ ବନ୍ଦ କରିଦେଲି, ସେତେବେଳେ ହିଁ ପୁରା ସିଧା ସେଇ ଗାଁକୁ ଚାଲିଲି, ଯେଉଁଟାକି ଅନ୍ୟ ମୋର ଯେଉଁ sector officer, presiding officer, first polling, second polling, third polling, ମୁଁ ସେକେଣ୍ଡ ପୋଲିଂରେ ଥିଲି। ମୁଁ ଯାଇକିରି ଆଗରେ ରହିଲି। ସମସ୍ତେ ସେତେବେଳେ ଆସିଲେ। ତାପରେ ସେତେବେଳେ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ଯେତେବେଳେ କାଳୀ ପ୍ରସନ୍ନ କରେଇଲି ବା ଆଳତି କଲି, ସମସ୍ତେ 5ଟି ବୁଥ୍ ସେଇଠି ଥିଲେ, 5ରୁ 6 ପଞ୍ଚା 30 ଲୋକ ସେଇଠିକି ଯାଇକିରି ମୋର କାର୍ଯ୍ୟକ୍ରମ ଦେଖିଲେ। ସେଇଟା ଗୋଟେ ହେଉଛି ମୋର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ। ଆଉ ପ୍ରଭୁଙ୍କର ସେଇଟା ଇଚ୍ଛା ନଥିଲେ ହୁଏତ ସେଇ ବର୍ଷ ସେଇ ସେବାଟା ମୁଁ ଅନ୍ତର ହେଇପାରିଥାନ୍ତି। ତେଣୁ ସେତେବେଳେ ମୁଁ ଯେତେବେଳେ ଚିନ୍ତା କରେ ଯେ ଯାହା ହଉ ଏତେ ସୁନ୍ଦର ଜିନିଷଟି ମୋତେ 30 କିଲୋମିଟର ଦୂରକୁ ପଡ଼ିଥିଲା, ମୋର ଅର୍ଡ଼ରଟା ଚେଞ୍ଜ ହେଇଗଲା, ହଠାତ୍ ଅର୍ଡ଼ର ଚେଞ୍ଜ ହେଇଗଲା। କେବେ ଇଲେକ୍ସନ୍ ଅର୍ଡ଼ର ଚେଞ୍ଜ ହୁଏନି, ଅର୍ଡ଼ର ଚେଞ୍ଜ ହେଇକିରି ସେଇ ଗାଁକୁ ଡ୍ୟୁଟି ମୋର ପଡ଼ିଥିଲା। ସେଇଟା ହେଉଛି ମୋର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ବା ମୋର ଅନୁଭୂତି, ଯେଉଁଟାକି ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ପ୍ରଭୁଙ୍କ କରୁଣାରୁ ଯେ ସେମିତିଆ ଜିନିଷଟି ପାଇଲି, ସମସ୍ତଙ୍କ ସାମ୍ନାରେ ମୁଁ ସମ୍ମାନିତ ହେଲି। ସେଇଟା ହେଉଛି ତାଠୁ ଆଉ ବଡ଼ କଥା କିଛି ନାହିଁ। ସେଇଥିପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ, ମାଆଙ୍କୁ ସବୁବେଳେ ସମ୍ମାନ ଦିଏ ଏବଂ ଯେତେବେଳେ ଘରୁ ବାହାରେ ମୋର ପରିବାର କଥା କି ମୋର ଘର କଥା କି ମୋର ଦେଶ କଥା କି ମୋ ରାଜ୍ୟ।
କଥା, ମୁଁ ଯେତେବେଳେ ଘରୁ ବାହାରିବି, ପ୍ରଭୁ ଏ ଦେଶର ମଙ୍ଗଳ କରନ୍ତୁ, ପ୍ରଭୁ ଏ ଦେଶର ମଙ୍ଗଳ କରନ୍ତୁ। ଏହା ହେଲା।
ବହୁତ ସୁନ୍ଦର କଥା ସାର୍ଙ୍କଠୁ ମିଳିଲା। ଗୋଟିଏ କଥା ଆପଣ ଦେଖିଲେ, ମହାପ୍ରଭୁ ସେବକ ପ୍ରାୟ ପଛେ ଥାଇ, ପୁଣି ବର୍ଷା ଯେସନେ ଗମୁ ଥାଇ। କାରଣ ମହାପ୍ରଭୁ ସଦାବେଳେ ଭକ୍ତ ପଛରେ ସେବକ ଭଳି ରହିଥାନ୍ତି। ତେଣୁ ମୋ ସେବକ 20 ବର୍ଷ ହେଲାଣି ମୋର ସେବା କରି ଆସୁଛି, କାହିଁକି ଏ ବର୍ଷ ସେ ସେଥିରୁ ବିଚ୍ୟୁତ ହେବ? ଯାହା ହଉ, ମହାପ୍ରଭୁ ଏମିତି ଗୋଟେ ଲୀଳା କରିଦେଲେ ଯେ ସେଇ ପାଖରେ ଆମର ଗୋଟେ କଥା ନଥାଏ, ଦେଉଳ ଦର୍ଶନ ବି ହେବ ଆଉ କଦଳୀ ବିକା ହେଇଯାଇଥିବ, ଦୁଇଟା ଯାକ ଏକା ସାଙ୍ଗରେ ମହାପ୍ରଭୁ ତୁଲେଇ ଦେଲେ।
ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀକି।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଏଇ କଥାରେ ସମସ୍ତେ ପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ପ୍ରଭୁଙ୍କର ଅନୁଗାମୀ ହୁଅନ୍ତୁ, ପ୍ରଭୁଙ୍କର ବିଶ୍ୱାସ, ଏମିତି ବିଶ୍ୱାସ ରଖନ୍ତୁ ଯାହାକି ଯାହା ଯେତେବେଳେ ଆପଣ ମାଗିବେ, ସବୁ କଥା ଯାହା ଯେତେବେଳେ ମାଗିବେ, ଯାହା ଯେତେବେଳେ ଚାହିଁବେ, ପ୍ରଭୁ ଆପଣଙ୍କ ପଛେ ପଛେ ଅଛନ୍ତି। ଆପଣ ପ୍ରଥମେ ଆପଣଙ୍କର କାର୍ଯ୍ୟକ୍ରମ କରିଚାଲନ୍ତୁ, ଆପଣ ଫଳକୁ ଆଶା କରନ୍ତୁ ନାହିଁ। ସବୁବେଳେ କାର୍ଯ୍ୟକ୍ରମ କରିଚାଲନ୍ତୁ, ଫଳ ନିଶ୍ଚିତ ଭାବେ ଆପଣଙ୍କ ପଛରେ ଅଛି। ଆପଣ ଏଥିରେ ମୋର ଏଥିରେ ପୂର୍ଣ୍ଣ ଏବଂ ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବେ ମୁଁ କାର୍ଯ୍ୟ କରୁଛି ମାନେ ମୋ ପଛରେ ଫଳ ନିଶ୍ଚିତ ଭାବେ ଅଛି। ଏହା ହେଉଛି ସମାଜକୁ ମୋର ବାର୍ତ୍ତା ଯେ ଆପଣମାନେ ନିର୍ବିବାଦରେ କାର୍ଯ୍ୟକ୍ରମ କରିଚାଲନ୍ତୁ। ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଯିଏ ଯେକୌଣସି ଜାଗାରେ ଅଛି, ଡ୍ୟୁଟି କରୁଛନ୍ତି, ନିହାତି ଭାବେ ପ୍ରଥମେ ଯଦି ଡ୍ୟୁଟିଟାକୁ ଆପଣ ସାଲ୍ୟୁଟ୍ ମାରୁଛନ୍ତି, ତାହେଲେ ଅନ୍ୟ କାହାକୁ ସାଲ୍ୟୁଟ୍ ମାରିବାର ଆବଶ୍ୟକ ନାହିଁ। ନିଜ ଡ୍ୟୁଟିରେ ଯଦି ଖିଲାପ କରୁଛନ୍ତି, ତାହେଲେ ଅନ୍ୟ ସମସ୍ତ ପ୍ରକାର ଖିଲାପ ବୋଲି ଆପଣ ନିଜେ ନିଜକୁ ନିଜେ ଗୃହୀତ ମନେ କରିବେ ଯେ ନିହାତି ଭାବେ ମୁଁ କେଉଁଠି ଗୋଟେ ଖିଲାପ କରିଯାଇଛି, ତେଣୁ ମୋତେ ଆଜି ପ୍ରଭୁ, ହଁ, ଯେଉଁଟେ ଖିଲାପ କରିଯାଇଛି, ସେତେବେଳେ ଭାବିବେ ଯେ ମୁଁ ମୋର ଡ୍ୟୁଟି ଯେତେବେଳେ ଖିଲାପ କରିଛି, ସେତେବେଳେ ପ୍ରଭୁଙ୍କର ହୁଏତ ସେ କୋପ ଦୃଷ୍ଟି ଥାଇପାରେ ବା ଆପଣ ନିହାତି ଭାବେ ଜାଣି ଜାଣି ଖାଲକୁ ଯାଇଛନ୍ତି ଏବଂ କାଦୁକୁ ଯାଇଛନ୍ତି ଗୋଡ଼ ଧୋଇବା ପାଇଁ ବୋଲିକି ପ୍ରୟାସ କରିଛନ୍ତି। ତେଣୁ ମୋର କହିବାର କଥା, କାଦୁକୁ ଯାଆନ୍ତୁ ନାହିଁ, ଗୋଡ଼ ଧୁଅନ୍ତୁ ନାହିଁ। ଯଦି ନିଜର ଡ୍ୟୁଟି, ନିଜର କର୍ମ, ନିଜର କର୍ତ୍ତବ୍ୟକୁ ଯଦି ଭୁଲି ଯାଉଛନ୍ତି, ତାହେଲେ ଆଉ କୌଣସି କାମ କେବେ ହେଲେ ଆଗକୁ ଯାଇପାରିବେନି, କେବେ କିଛି କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ମୋର ବାର୍ତ୍ତା ହେଲା ଯେ ଏଜ୍ ଏ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଏଇଠୁ ଜଗନ୍ନାଥଙ୍କ ଧାମରୁ ମୁଁ ଅନୁରୋଧ କରିବାକୁ ଚାହିଁବି, ନିଜର ଡ୍ୟୁଟିକୁ ଯଦି ନିଜେ ସାଲ୍ୟୁଟ୍ ମାରିବେ, ତାହେଲେ ଅନ୍ୟ କାହାକୁ ସାଲ୍ୟୁଟ୍ ମାରିବାର ଆବଶ୍ୟକ ନାହିଁ। ସିଏ ହେଉଛନ୍ତି ଗଡ଼୍, ଯେହେତୁ ସିଏ ହେଉଛନ୍ତି God, generator, operator and destroyer ସିଏ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ସାର୍ କହିଲେ ଯେ ମାନେ ଯାହାକୁ ଆମେ ଗୀତା, ଭାଗବତ, ପୁରାଣରେ ଅବଗତ ହେଉଛେ, ତାକୁ ସରଳ ଭାବରେ ସାର୍ ବୁଝେଇଦେଲେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ କରିଚାଲ, ଫଳକୁ ଆଶା କର ନାହିଁ। ଏଣୁ କର୍ମକୁ ନମସ୍କାର, ତହୁଁ ମୋ ନାହିଁ ଅଧିକାର। ତେଣୁ କର୍ମକୁ ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। କର୍ମକୁ ଯଦି ଆପଣ ଆଗକୁ ନେବେ, duty is my God, God is my duty, ତାହେଲେ ନିଶ୍ଚିତ ଭାବରେ ହୋତା ତ କର୍ମ ପଦେ ସେବ, କର୍ମକୁ ନାହିଁ ଆନନ୍ଦ ଦେବ। ବଢ଼ିଆ କଥା ସାର୍ ସୁନ୍ଦର ଭାବରେ ଆପଣଙ୍କୁ ଅତି ସରଳରେ ବୁଝେଇ ଦେଲେ। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିହାତି ସାର୍, ଜୟ ଜଗନ୍ନାଥ ଯେତେବେଳେ ନ୍ୟୁଜ୍ ଖୋଲିବି, ମୁଁ ନିହାତି ଭାବେ ତାକୁ ନ୍ୟୁଜ୍ଟା ସରିଲା ମାତ୍ରେ ଜୟ ଜଗନ୍ନାଥ ଟିଭିକୁ ବୁଲେଇ ଦିଏ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକିରି ଯେ ତା'ର ଯେଉଁ ମ୍ୟୁଜିକ୍ଟା ରାତିରେ ପ୍ରାୟ ମୁଁ ସବୁବେଳେ ଦେଖେ ଯେ ରାତିରେ ଏତେ ଖୋଲା ଦର୍ଶନ ହୁଏ ଏବଂ ରାତି 12ଟା, 11ଟା, 11:30, 12ଟା ପର୍ଯ୍ୟନ୍ତ ଦର୍ଶନ ହୁଅନ୍ତି ଏବଂ ଯେଉଁ କ୍ୟାମେରାମ୍ୟାନ୍ ମାନେ ରହିକିରି ଅନ୍ୟମାନଙ୍କୁ ଯେଉଁ ଜିନିଷଟା ଦେଖାନ୍ତି, ସେଇଟା ମୁଁ ସବୁବେଳେ ବେଶୀ ଦେଖେ। ରାତି 11ଟା 12ଟା ବେଳକୁ ଯେ ଦେଖନ୍ତି, ଲୋକ ଖାଲି ହେଇଯାଆନ୍ତି, କେହି ନଥାନ୍ତି। ଯିଏ ଯାହାର କର୍ମ କରିକିରି ଅଳସୁଆ ହୁଅ କି କାହାର କର୍ମ ବାଧିତ ହୁଅନ୍ତି ବା ଯିଏ ରେଷ୍ଟ ନେବାକୁ ହୁଅନ୍ତି, ସେତେବେଳେ ମଧ୍ୟ ଜୟ ଜଗନ୍ନାଥ ଟିଭି ଖୋଲା ରହିକିରି ଅନ୍ୟମାନଙ୍କ ଆଗରେ ମାନେ ଲୋକଙ୍କୁ ଯେଉଁ ଡିସପ୍ଲେ କରେ ବା ଭେଣ୍ଟିଲେଟ୍ କରେ, ସେଇଟାକୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ମୁଁ ବେଶୀ ଖୁସି ହୁଏ ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ରାତି 11ଟା 11:30 ହେଲାଣି, ସେମାନେ ରହିଛନ୍ତି ଏବଂ ଅନ୍ୟମାନଙ୍କୁ ଦେଖାଉଛନ୍ତି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳା ରାତି 11ଟା ପର୍ଯ୍ୟନ୍ତ ଲୀଳା ଚାଲେ ଏବଂ ଯେଉଁଟାକି ଗହଳି ଥାଏ, ସେ ଯେଉଁ ଗୋଟେ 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 ଲୋକ ଗଲାବେଳକୁ ଯେଉଁ ସୁନ୍ଦର ଲାଗେ ଯେ ରାତି 11ଟା 12ଟାରେ ମଧ୍ୟ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଇ ବିଶ୍ୱାସ ଅଛି। ତେଣୁ ଜଗନ୍ନାଥ ଟିଭିକୁ ମୁଁ ଏଇ ଜିନିଷଟା ଦେଖେ, ସେତେବେଳେ ମୁଁ ନିଜକୁ ନିଜେ ଚିନ୍ତା କରେ ଯେ ଯାହା ହଉ, ମୁଁ ଏଇଠି ଥିଲେ ମଧ୍ୟ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଦେଖନ୍ତୁ ଟିଭି ଏବଂ ବହୁତ ସୁନ୍ଦର ଜିନିଷ। ଆଉ ଗୋଟେ ଜିନିଷ ହେଲା, ମୋର ବେଷ୍ଟ ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ଜୟ ଜଗନ୍ନାଥ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ବୋଲିଆ ଜିନିଷ ନାହିଁ ସେଠି।
ଖାଲି ଓନ୍ଲି ଯାହା ପ୍ରଭୁଙ୍କର ଯାହା କାର୍ଯ୍ୟକ୍ରମ, ଯାହା ନିତ୍ୟ ବେଶ କି ଯାହା ଦେଖିବାକୁ ପାଏ, ଯାହା ଦେଖିବାକୁ ମିଳେ, କି ସମୁଦ୍ର ଆଳତି କୁହନ୍ତୁ, ଆପଣଙ୍କର ରେଲୱେ ଷ୍ଟେସନ କୁହନ୍ତୁ, ଗୁଣ୍ଡିଚା ମନ୍ଦିର କଥା କୁହନ୍ତୁ, କି ରାସ୍ତାରେ ଯିବା ଆସିବା କୁହନ୍ତୁ, ପ୍ରଦୀପ ପ୍ରଜ୍ୱଳନ କୁହନ୍ତୁ, ଚୁନରା ସେବକ ପତାକା ଧ୍ୱଜା ବାନ୍ଧିବା ସେବା କୁହନ୍ତୁ, ସେଇଟା ବି ବହୁତ ସୁନ୍ଦରରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରନ୍ତି। ଭେଣ୍ଟିଲେଟ୍ କରିଥିବା ଯୋଗୁଁ ଜୟ ଜଗନ୍ନାଥ ଟିଭିକୁ ମୋର ହୃଦୟ ଗଭୀରର ଅନ୍ତର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।